ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାରେ ତାପମାତ୍ରା 41 ଡିଗ୍ରୀ ଉପରେ ରହୁଛି। ତ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲୋକେ ଏଇ ଖରା ତାତି ଯୋଗୁଁ ଡହକ ବିକଳ ହେଉଛନ୍ତି। ତ ଖରାରୁ ବର୍ତ୍ତିବା ପାଇଁ ଲୋକେ କେବଳ ଗଛ ମୂଳେ ଆଶ୍ରୟ ନେଉଛନ୍ତି ଏବଂ ଥଣ୍ଡା ଜିନିଷମାନେ ଖାଇ ପିଇ ସେମାନେ ରହୁଛନ୍ତି। ତ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଲୋକ ଖରାରୁ ବର୍ତ୍ତିବା ପାଇଁ ଗଛ ମୂଳେ ଆଶ୍ରୟ ନେଇଛନ୍ତି। ତ ଏଠି ଚାଷୀମାନେ ମଧ୍ୟ ବିଲକୁ ଯାଇପାରୁନାହାନ୍ତି ଏଇ ଖରା ତାତି ଯୋଗୁଁ। ତ ଆମ ସାଥିରେ ଜଣେ ଚାଷୀ ଅଛନ୍ତି, ପଚାରିବା। ଆଜ୍ଞା, ଆପଣ କୁଆଡ଼େ ଆସିଥିଲେ, କେମିତି ଖରା ହେଉଛି ଆଜ୍ଞା?
ମୁଇଁ ହାଟ ବାଟ ନେବାର୍ ଲାଗି ଆସିଥିଲି। ସକାଳ 6 ବଜେରୁ ଆସିଲିନ, 10 ବଜେକେ ପଲାଲେ ଯାଇ। ଖରା ଯେନ୍ତୁଡ଼େ ହେଉଛି ଯେ ଘରୁ ବାହାରି ନା ହେବାର୍, ଖେତ୍କେ ଖଲାକେ ବି ଯାଇ ନା ହେବାର୍। ଆରୁ ଆସିକିରି ଇନୁ କେନ୍ ଲସି ଟିକେ, କେନ୍ ଜୁସ୍ ଟିକେ, ଏନ୍ତା ଥଣ୍ଡାଟା ପିଇ ପୁଆ କରି ଗଲେ ଭଲ୍ ଲାଗୁଛେ। ଆରୁ ଖରା ଲାଗି ତ ଘରୁ କାହିଁ ନାଇଁ ଯାଇ ହେବାର୍। 10 ବଜିଗଲେ ପ୍ରବଳ ଖରା ହଉଛେ, ଯେନ୍ଟାକି ମୁଡ୍ ଫାଟଲା ବାଗିର୍ ଲାଗୁଛେ।
ତ କେମିତି ଆଜ୍ଞା, ଗୁଳୁଗୁଳି କେମିତି ହେଉଛି?
ଗୁଲଗୁଲି ବି ଜୋର ହଉଛେ, ଲାଇନ୍ ବି ଘା ଘା ପଲେଇ ଯାଉଛେ, ସେଥିର୍ ଲାଗି ବି ବଡ଼ା ଅସୁବିଧା ହଉଛେ। ସବୁଆଡ଼ୁ ମହାନ ମୁସ୍କିଲ ହେଇଗଲାନ ଏଇଛାନ୍। ଆମର ଟେମ୍ପରେଚର ହାରାହାରି 43 ଖଣ୍ଡେ ରହୁଥିବା, କିନ୍ତୁ ଆମେ 41 40 ବୋଲୁଛୁ କାହିଁନ, 43 ଉପରକେ ରହୁଥିବା କାଇଁ ସେ ଆମର ବିନକା ଅଞ୍ଚଳଟା।
ତ କେମିତି ଖରା ହେଉଛି ଆଜ୍ଞା?
ଖରା ପ୍ରବଳ ଖରା ହଉଛେ, ଘରୁ ନାଇଁ ବାହାରି ହେବାର 10 ବଜିଗଲେ। ଆର୍ ଯାହିଁ ବି ଗଲ, 10 ବଜେକେ ଘରକେ ନାଇଁ ଫିରଲେ ନାଇଁ ଚଲି ହେବାର ନ।
ତ ବିଲକୁ ଆପଣ ଯାଇପାରୁଛନ୍ତି?
ଖେତ୍କେ ଖଲାକେ ବି ନାଇଁ ଯାଇ ହେବାର 10 ବଜେ ପରେ, ଆର୍ କାହିଁ ନାଇଁ, 6 ବଜେ ତକ୍ ପୁରା ବହୁତ ଖରା ହଉଛେ।
ଦେଖନ୍ତୁ, ଯାହା କହୁଛନ୍ତି, ଚାଷୀମାନେ ମଧ୍ୟ ବିଲକୁ ଯାଇପାରୁନାହାନ୍ତି, କାହିଁକି ଗ୍ରୀଷ୍ମ ପ୍ରବାହ ଏବେ ବଢ଼ି ଚାଲିଛି। ତ ଆଉ ଜଣେ ଅଛନ୍ତି। ଆଜ୍ଞା, କେମିତି ଖରା ହେଉଛି?
ଖରା ତ ନାଇଁ ହେବାର୍ ସାର୍, ନିଆଁ ବର୍ଷା ହଉଛେ। ଆଉ 10ଟା ପରେ ଆଉ ଘରୁ ବଟାକେ ବାହାରି ନାଇଁ ହେବାର୍, ଖାଲି ଛାଇରେ ଖାଲି ରହିବାକେ ହଉଛେ। ଆଉ ଖରା ହିଁ ଖରା ସବୁଆଡ଼େ ଖାଲି ଚାଲିଛେ, ଆଉ ରାସ୍ତାରେ ବି ଚାଲି ନାଇଁ ହେବାର୍, ଏନ୍ତା ହେଇକରି ଆମେ ଚଲୁଛୁଁ ସାର୍।
ତ ଖରାରୁ ବର୍ତ୍ତିବାର ଲାଗି କ'ଣ କ'ଣ ବ୍ୟବହାର?
ଖରାରୁ ବର୍ତ୍ତିବାର ଲାଗି ତ ଆମର ଚଷମା, ଟୋପି ଏସବୁ ଦରକାର, ପାଣି ଦରକାର, ଏସବୁ ନା ହେଲେ ଆସି ଯାଇ ନା ହେବାର୍।
ତ କ'ଣ କହିବେ, ଯୋଉ ଗଛ ମୂଳେ ଆଶ୍ରୟ ନେଇଛନ୍ତି?
ଗଛଟା ତ ଆଶ୍ରୟ ସାର୍, ଗଛ ମୂଳେ ଖାଲି ଆଶ୍ରୟ ରହିଯାଉଛି ଟିକେ, ଆଉ ଅନ୍ୟ ଜାଗାରେ ରହିହେଉନି। ଘର ବି ଗରମ ଲାଗୁଛେ, ଲାଇନ୍ ବି ଟିକେ ଟ୍ରବୁଲ୍ ହଉଛେ, ଏମିତି ବହୁତ ଅସୁବିଧା ହଉଛି ସାର୍।
ତ କେତେ ଡିଗ୍ରୀ ଟେମ୍ପରେଚର ରହୁଛି କୁହନ୍ତୁ?
ମାନେ ସରକାରୀ ହିସାବରେ 41 କହୁଛନ୍ତି ସାର୍, କିନ୍ତୁ ପ୍ରକୃତରେ 45 46 ଡିଗ୍ରୀ ପରେ ବିନକାରେ ଖରା ହଉଛି ସାର୍।
ଦେଖୁନ୍, ଏଠି କିଛି ଦିନ ହେଲା ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଛି। ତ ଆକାଶରୁ ସତେ ଯେମିତି ନିଆଁ ବର୍ଷା ହେଉଛି। ତ ଆଉ ଜଣେ ବି ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ କୁଆଡ଼େ ଯାଉଛନ୍ତି, କେମିତି ଟେମ୍ପରେଚର ରହୁଛି ଆଜ୍ଞା?
ଦେଖନ୍ତୁ, ଆମେ ଅଫିସ ଯାଉଛୁ। ସାଧାରଣତଃ ଆମର ଅଫିସ ଏବେ 10ଟା ବେଳେ ଅଛି, କିନ୍ତୁ ଯେହେତୁ ଖରାର ପ୍ରକୋପ ବଢ଼ି ବଢ଼ି ଚାଲିଛି, ସାଧାରଣତଃ 9ଟା ପରେ ବି ବାହାରିବା ଅସମ୍ଭବ ହେଉଛି। ଖରାର ତାପ ଏତେ ବଢ଼ିଯାଉଛି, ଗୁଳୁଗୁଳି ବି ଏତେ ବଢ଼ିଯାଉଛି, ନା ଘରେ ରହିଯାଉଛି ନା ବାହାରେ ରହିଯାଉଛି। ସେଥିପାଇଁ ଆମେ ଅଫିସ ସମୟ ପୂର୍ବରୁ ଅଫିସକୁ ବାହାରି ଆସୁଛୁ।
ତ କେତେ ଟେମ୍ପରେଚର ରହୁଛି ଆଜ୍ଞା?
ସୋ ବର୍ତ୍ତମାନ ତ ସାଧାରଣତଃ ଆମେ ଦେଖୁଛୁ ପାଣିପାଗ ହିସାବରେ 40 41 ରହୁଛି, କିନ୍ତୁ ଆମେ ଅନୁମାନ କରୁଛୁ ତାଠୁ ଯଥେଷ୍ଟ ଅଧିକା ଅଛି ଏବଂ ବେସିକାଲି ଏଠି ଗୁଳୁଗୁଳି ବହୁତ ଅଧିକା ହେଉଛି, ଯାହାଫଳରେ ବହୁତ ଝାଳ ବାହାରୁଛି, ଲୋକଙ୍କୁ ଶୁଷ୍କ ଲାଗୁଛି। ସେଥିପାଇଁ ଲୋକମାନେ 10ଟା ପରେ ସାଧାରଣତଃ ମାର୍କେଟରେ ଦେଖାଯାଉନାହାନ୍ତି। ସମସ୍ତେ ନିଜ ନିଜ କର୍ତ୍ତବ୍ୟସ୍ଥଳକୁ 10ଟା ପୂର୍ବରୁ ପହଞ୍ଚି ଯାଉଛନ୍ତି ଏବଂ 6ଟା ପରେ ହିଁ ବାହାରିବା ଉଚିତ ମନେ କରୁଛନ୍ତି।
ଦେଖନ୍ତୁ, ଏଇ ଖରା ସାଙ୍ଗକୁ ଯୋଉ ଗୁଳୁଗୁଳି ହେଉଛି, ତ ଏଇ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହେଇଯାଉଛି। ଆଉ ଜଣେ ବି ଅଛନ୍ତି। ଆଜ୍ଞା, କେମିତି ଖରା ହେଉଛି ଆଜ୍ଞା?
ଖରା ତ ଆଜ୍ଞା ବହୁତ ରେସ୍ ହଉଛେ। ତାରପରେ 10 ବଜେରୁ 6 ବଜେ କାହିଁ ଯାଇ ନା ହେବାର୍। ତାରପରେ ଗଛ ତଲେ ରହୁଛୁଁ, ଥଣ୍ଡା ବ୍ୟବହାର କରୁଛୁଁ। ଲାଇନ୍ ବି ବହୁତ ଡିଷ୍ଟର୍ବ, ମଝିରେ ମଝିରେ ବହୁତ କଟି ଯାଉଛି ଲାଇନ୍, ଘରେ ରହି ବି ନା ହେବାର୍। ଏ ଗଛ ତଲେ ହିଁ ଟାଇମ୍ଟା କଟଉଛୁଁ।
କେତେ କେମିତି ଖରା ହେଉଛି?
ଖରା ତ ପ୍ରବଳ ହଉଛି, 40 45 ଉପରେ ଥିବ।
ଦେଖନ୍ତୁ, ଯାହା କହୁଛନ୍ତି, ଖରାର ପ୍ରକୋପ ବଢ଼ି ଚାଲିଥିବାରୁ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। ଏଇ ଖରା ସାଙ୍ଗକୁ ବିଜୁଳିର ଲୁଚକାଳି ଖେଳ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ତ ଲୋକେ ଏଇ ଖରା ତାତିରୁ ବର୍ତ୍ତିବା ପାଇଁ ଥଣ୍ଡା ଜିନିଷ ଖିଆପିଆ କରୁଛନ୍ତି ଏବଂ ମୁଣ୍ଡରେ ପାଣି ଗାମୁଛା, କ୍ୟାପ୍ ଏବଂ ଚଷମା ବ୍ୟବହାର କରୁଛନ୍ତି ଏବଂ ଖରାରୁ ବର୍ତ୍ତିବା ପାଇଁ ଚେଷ୍ଟା କରୁଛନ୍ତି। ତଥାପି ଖରା ଦାଉରୁ ଲୋକେ ବର୍ତ୍ତି ପାରୁନାହାନ୍ତି। କିଛି ଦିନ ହେଲା ଆକାଶରୁ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଥିବା ବେଳେ ଏଠି ସତେ ଯେମିତି ଆକାଶରୁ ନିଆଁ ବର୍ଷା ହେଉଛି, ଯେଉଁଥିପାଇଁ ଲୋକେ ଏବେ କଲବଲ ହେଉଛନ୍ତି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।